କଟକ ଆଇଆଇଏଫଏଲ ଫାଇନାନ୍ସ କମ୍ପାନୀରୁ ସୁନା ଲୁଟ୍ ଘଟଣାରେ ପୋଲିସର ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆଜି ଏ ଘଟଣାରେ ବଜ୍ରକବାଟି ମନପୁରମ ଶାଖା ମ୍ୟାନେଜରକୁ ଉଠାଇ ପଚରାଉଚରା କରିଛି ପୋଲିସ। ସେପଟେ ଆଇଆଇଏଫଏଲ ସଂସ୍ଥାରେ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ଲାଲା ଅମୃତ ସାଗର ରାୟ ତା ସମେତ 4 ଅଭିଯୁକ୍ତ ପୋଲିସକୁ ଦେଖାଇଛନ୍ତି ଲୁଟ୍ର ଡେମୋ।
ବନ୍ଧକ ସୁନା ହେରଫେର କରି ମୋଟା ଅଙ୍କର ମାଲ କମାଉଥିଲେ କମ୍ପାନୀ କର୍ମଚାରୀ। ଅଡିଟ୍ରେ ଧରା ପଡ଼ିଯିବା ଭୟରେ ରଚିଥିଲେ ଲୁଟ୍ ଷଡ଼ଯନ୍ତ୍ର। କଟକ ଆଇଆଇଏଫଏଲ ଫାଇନାନ୍ସ କମ୍ପାନୀରୁ ସୁନା ଲୁଟ୍ ଘଟଣାରେ ପୋଲିସର ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେବଳ ନୟାସଡ଼କ ଆଇଆଇଏଫଏଲ ନୁହେଁ, ବଜ୍ରକବାଟିରେ ଥିବା ମନପୁରମ ଗୋଲ୍ଡ ଲୋନ୍ ଶାଖାର କର୍ମଚାରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି ସୁନା ହେରଫେରର କଳା କାରନାମା। ଗଲାକାଲି ରାତିରେ ବରବେଶ ହୋଇ ବାହା ହେବାକୁ ବାହାରିଥିବା ମନପୁରମ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜରଙ୍କୁ ଉଠାଇଛି ପୋଲିସ। ସେପଟେ ଆଜି ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସମେତ 4 ଜଣ ଲୁଟେରା ଆଇଆଇଏଫଏଲ ସଂସ୍ଥାରେ ଲୁଟ୍ର ଡେମୋ ଦେଖାଇଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଏହି ଘଟଣାରେ ଲାଲାକୁ ସହଯୋଗ କରୁଥିଲା ରଞ୍ଜନ ବାବା। ତାର ଇଶାରାରେ ପୁରା କାରନାମାକୁ ଅଞ୍ଜାମ ଦେଇଥିଲା ଲାଲା।
ନିଜେ କନସେଣ୍ଟରୁ ଆମକୁ ଦେଖାଇଛନ୍ତି କି କେମିତି ସେମାନେ ଏଣ୍ଟର କରିଥିଲେ और ଏଣ୍ଟର କଲା ପରେ କିଏ କ'ଣ ଦାୟିତ୍ୱ ନେଇଥିଲା, ଯାହାକୁ ପୁରା ରେକର୍ଡ କରାଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ତାକୁ ରେକର୍ଡ କରିଛି और ଇଏ ଆମକୁ ବହୁତ ସାହାଯ୍ୟ କରିବ କି ଜାଣିବାକୁ କି ଇଏ ଘଟଣାରେ କିଏ କେତେ ରୋଲ୍ ପ୍ଲେ କରିଥିଲା, ତାର କାହାର ଦାୟିତ୍ୱ କ'ଣ ଦିଆଯାଇଥିଲା और ଟ୍ରାଏଲ୍ ସମୟରେ ଆମକୁ ବହୁତ ସାହାଯ୍ୟ ହେବ।
ନୟାସଡ଼କ ଆଇଆଇଏଫଏଲରୁ ଲୁଟ୍ ସୁନାର ତଦନ୍ତ ବେଳେ ପୋଲିସ କାନରକୁ ଆସିଥିଲା ବଜ୍ରକବାଟିରେ ଥିବା ମନପୁରମ ଗୋଲ୍ଡ ଲୋନ୍ର ସଂସ୍ଥା। ଲୁଟ୍ ଘଟଣାରେ ଗିରଫ ମାଷ୍ଟର ମାଇଣ୍ଡ ଲାଲା ଅମୃତ ସାଗର ରାୟ ଆଇଆଇଏଫଏଲରୁ ବନ୍ଧକ ସୁନା ଗାୟବ କରି ମାଣାପୁରମରେ ରଖି ଟଙ୍କା ଉଠାଇଥିବା ଜାଣିବାକୁ ପାଇଛି ପୋଲିସ। ଏମିତିରେ ଏହି ଘଟଣାରେ ମନପୁରମ ସଂସ୍ଥାର ଏହି ବ୍ରାଞ୍ଚ ମ୍ୟାନେଜରଙ୍କର ସମ୍ପୃକ୍ତି ନେଇ ପଚରା ଉଚରା ଚଳାଇଛି ପୋଲିସ। ଗତକାଲି ବରବେଶରେ ସଜେଇ ହୋଇ ବାହା ହେବାକୁ ବାହାରିଥିବା ମନପୁରମ ସଂସ୍ଥାର ଏହି ବ୍ରାଞ୍ଚ ମ୍ୟାନେଜର ପୋଲିସକୁ ଦେଖି ଅଧା ବାଟରୁ କାରରୁ ଓହ୍ଲାଇ ଚମ୍ପଟ ମାରିଥିଲେ।
କାଲି ମୋ ପୁଅର ବାହାଘର ଥିଲା। କାଲି ସେ କହିଲେ ବାଟ ଖୋଲିଲେ, ତା ବାବା ବାଟ ଖୋଲିଲେ ଯେମିତି କହିଲେ ପୀତାମ୍ବର, ମୁଁ ସେଠୁ କହିଲେ ମୋ ପୁଅର, କହିଲେ ତମ ପୁଅର ଆଜି ବାହାଘର? ସେଠୁ ଇଏ କହିଲେ ହଁ ମୋ ପୁଅର ବାହାଘର। ସେଠୁ କହିଲେ ତାହେଲେ ଆମେ ଟିକେ କଥା ହବୁ, ଆଉ ଆମେ କଥା ହେଇକିରି ଛାଡ଼ିଦେବୁ। ହଁ।
ଆଇଆଇଏଫଏଲ ଫାଇନାନ୍ସ କମ୍ପାନୀରେ ସୁନା ହେରଫେରର ଏଭଳି ସାଂଘାତିକ ଏପିସୋଡ ସାମ୍ନାକୁ ଆସିବା ପରେ ସଂସ୍ଥାରେ ବନ୍ଧକ ସୁନା ରଖିଥିବା ଗ୍ରାହକଙ୍କର ଚିନ୍ତା ବଢ଼ିଛି। ସେପଟେ ତାଙ୍କ ସୁନା ଅଳଙ୍କାର ସହି ସଲାମତ କେମିତି ଫେରି ପାଇବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଋଣଗ୍ରହୀତା।
किसी और का गोल्ड और हमारा गोल्ड सब लेके आके एक साथ 4 लाख रुपया लिए थे और फिर एक महीना 1.5 महीना बाद फिर 35,000 रुपया लिए थे। तो जब भी आए इंटरेस्ट देना, बोलेंगे नेट खराब है, नेट का प्रॉब्लम है, तो इंटरेस्ट के ऊपर इंटरेस्ट बढ़ा के लिए।
कितने ग्राम सोना रखे थे?
मेरा 350 के करीब करीब गोल्ड था।
ବ୍ୟାଙ୍କ ଭରସା ରଖିପାରିଲେନି ଯଦିକା ବ୍ୟାଙ୍କ ଭରସା କେମିତି ତାଙ୍କମାନଙ୍କୁ ଆଶା ରଖିକିନା ଆମେ ରଖିଥିଲୁ, ଯଦିକା ସେମାନେ ଯଦି ଏମିତି କରିବେ ତାହେଲେ ଆଉ ଆମେ କାହାକୁ ଭରସା କରିବୁ?
ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 4 ବର୍ଷ ଧରି ଚାଲି ଆସିଥିଲା ସୁନା ହେରଫେରର ଏହି କଳା କାରନାମା। ଆଇଆଇଏଫଏଲ ଶାଖାରୁ 2016 ମସିହାରୁ ସୁନା ଓ ଟଙ୍କା ଲୁଟି ଆସୁଥିଲେ ଲାଲା ଅମୃତ ସାଗର ରାୟ ଏବଂ ମହିଳା ଆସିଷ୍ଟାଣ୍ଟ ମ୍ୟାନେଜର ନୀଳିମା ଲେଙ୍କା। ଉଭୟଙ୍କ ନିକଟରେ ଲକର ଚାବି ରହୁଥିବାରୁ ଏମାନେ ଅନେକ ସମୟରେ ଗ୍ରାହକ ବନ୍ଧକ ରଖୁଥିବା ସୁନା ଅଳଙ୍କାର ଲୁଟି ତା ଜାଗାରେ ନକଲି ସୁନା ଅଳଙ୍କାର ରଖିଦେଉଥିଲେ। ଆଉ ଲୁଟ୍ ସୁନା ଅଳଙ୍କାରକୁ ମନପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ରଖି ଋଣ ଆକାରରେ ଉଠାଇଥିଲେ ମୋଟା ଅଙ୍କର ଟଙ୍କା। ଦୀର୍ଘ 4 ବର୍ଷ ପରେ ଧରାପଡ଼ିଛି ଏମାନଙ୍କର କାରସାଦି। କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
କଟକ ବଜ୍ରକବାଟି ମନପୁରମ ଗୋଲ୍ଡ କମ୍ପାନୀର ମ୍ୟାନେଜର ପୀତାମ୍ବର ସାହୁ ଗିରଫ ହୋଇଛି। ତାଙ୍କୁ ଗିରଫ କରାଯାଇଛି ସୁନା ହେରଫେର ମାମଲାରେ। ଗତକାଲି ତାଙ୍କୁ ଗାଁରୁ ଉଠାଇ ନେଇଥିଲା ପୋଲିସ। ଗୁରୁବାର ତାଙ୍କୁ ଗିରଫ କରାଯାଇଛି।